ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ, ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ଏକ୍ଜାମ୍ ପାଇଁ ଜୋରଦାର ପ୍ରିପାରେସନ୍ ଚାଲିଥିବ। ଆଉ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ପେଡ଼ାଗୋଜି। ପୂର୍ବବର୍ଷ ପରୀକ୍ଷାରେ ଯେତେ ଗୁଡ଼ାକ ପ୍ରିଭିୟସ୍ ଇୟର୍ ଆପଣଙ୍କ 2011ଠୁ ଯେତେ ବି କୋଶ୍ଚିନ୍ ଆସିଛି, ମୁଁ ସେଇ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବି ଏଠି। ତ ଆପଣମାନେ ଦୟାକରି କ୍ଲାସ୍କୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆଉ କମ୍ ଦିନ ଅଛି ଆପଣଙ୍କର ଏକ୍ଜାମ୍, ଆଉ କମ୍ ଦିନ ରହିଲା। ତେଣୁକରି ଫୋକସ୍ 100% ବେଷ୍ଟ ଦେବା କଥା। ତ କ୍ଲାସ୍କୁ ଶେଷ ଯାଏଁ ଦେଖନ୍ତୁ। OTET 2024 ପାଇଁ ଆପଣ ବହୁତ ହେଲ୍ପଫୁଲ୍ ରହିବେ। ଓକେ, ପ୍ରଥମ କୋଶ୍ଚିନ୍ ଅଛି ପିଲେ, ଦେଖିବା। ଆଉ ଗୋଟେ କଥା, ଆପଣ ପେଡ଼ାଗୋଜିରେ ଦେଖିବେ, ଚାରିଟାରୁ ଯେଉଁଟା ଗୋଟିଏ ମଧ୍ୟ ଡିଫରେଣ୍ଟ ଥିବ, ଆଉ ସେ ଡିଫରେଣ୍ଟଟା ହିଁ ଆପଣଙ୍କର ଆନ୍ସର୍। ପେଡ଼ାଗୋଜିରେ ଯେକୌଣସି ପେଡ଼ାଗୋଜି ହେଉ, ଆପଣ ମ୍ୟାଥ୍ ହେଲା, ଇଂଲିଶ ହେଉ କିମ୍ବା ଓଡ଼ିଆ, ମୁଁ ପୂର୍ବ କ୍ଲାସ୍ ଗୁଡ଼ାକରେ ମଧ୍ୟ କହିଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ଅଛି, NCF 2005 ର ମତରେ ନିମ୍ନରେ ଥିବା କେଉଁଟି ଗଣିତ ଶିକ୍ଷାର ଲକ୍ଷ୍ୟ ନୁହେଁ ପିଲେ? ତ ଦେଖିବା ଅପସନ୍କୁ। ପ୍ରାଥମିକ ସ୍ତରରେ ଆହୁରି ଗଣିତିକ ଧାରଣା ସହ, ପ୍ରାଥମିକ ସ୍ତରରେ ଆହୁରି ଗାଣତିକ ଧାରଣା ସହ। ଅପସନ୍ ବି ଅଛି, ସମସ୍ୟା ସମାଧାନ କରିବା ପଦ୍ଧତିକୁ ଗୁରୁତ୍ୱ ଦେବା। ଅପସନ୍ ସି ଅଛି, ଗଣିତ ଚିନ୍ତା ପ୍ରକ୍ରିୟା। ଅପସନ୍ ଡି ଅଛି, ଗଣିତର କଳ୍ପନା। ତ NCF 2005ର ମତରେ କ'ଣ ପିଲେ, କେଉଁଟା ଶିକ୍ଷାର ଲକ୍ଷ୍ୟ ନୁହେଁ? ଅପସନ୍ ଏ, ପ୍ରାଥମିକ ସ୍ତରରେ ଆହୁରି ଗାଣତିକ ଧାରଣା ସହ ପିଲେ, ଏଇଟା ହେବ ଆପଣଙ୍କର answer. Okay, NCF 2005 very very important exam ପାଇଁ। ଆପଣଙ୍କର ଜୁନିୟର ଟିଚର୍ ହେଉ, OTET ହେଉ, SSD ହେଉ, ସଭିଙ୍କ ପାଇଁ NCF 2005 ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଶିଶୁ ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟ ବର୍ଗୀକରଣ କରିବା ଶିକ୍ଷା କରିଥାଏ? ଶିଶୁ ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟ, ସରି, ଏଇଟା କେଉଁ ପର୍ଯ୍ୟାୟରେ ହେବ ପିଲେ? ଶିଶୁ ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବା ଶିକ୍ଷା କରିଥାଏ? ଦେଖିବା, ସମ୍ବେଦୀକାରକ ପର୍ଯ୍ୟାୟ ନା ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ନା ଯଥାଯଥ? କ'ଣ ହେବ ପିଲେ, କ'ଣ ହେବ? ତ କ'ଣ ଆମେ କଗ୍ନିଟିଭ୍ ଡେଭଲପମେଣ୍ଟକୁ ଚାରି ଭାଗରେ ବିଭକ୍ତ କରିଛେ, ୟେସ୍ ଅର୍ not? Okay, ପିଆଜେ ପିଲେ, ପିଆଜେଙ୍କ ମତ ଅନୁସାରେ ତ କ'ଣ ଦେଖିବା। ପ୍ରଥମ ଆସୁଛି ସେନ୍ସରି ମୋଟର, ଯେଉଁଟାକି 0ରୁ 2 ଇୟର୍ସ ପର୍ଯ୍ୟନ୍ତ ଆମେ କହିବା ସେନ୍ସରି ମୋଟର୍ସ। ତାପରେ କ'ଣ ଅଛି? ତାପରେ ଅଛି ପ୍ରି ଅପରେସନାଲ୍ ମୋଟର, ଯେଉଁଟାକି 2ରୁ 7 ବର୍ଷ ପର୍ଯ୍ୟନ୍ତ। ତାପରେ କ'ଣ ରହୁଛି ପିଲେ? ତାପରେ ରହୁଛି କଂକ୍ରିଟ୍ ଅପରେସନାଲ୍ ମ୍ୟାଟର, ଏଇ ସରି, କଂକ୍ରିଟ୍ ଅପରେସନାଲ୍, ଯେଉଁଟା କହୁଛୁ ଆମେ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ। ଏବଂ ଲାଷ୍ଟରେ କ'ଣ ରହୁଛି? ଫର୍ମାଲ, ନାଇଁ କି, ଯଥାଯଥ ସଂକାର୍ଯ୍ୟ। ତ ଏଇଠି କ୍ୱେଶ୍ଚିନ୍ ଅଛି, ଶିଶୁ ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟ ବର୍ଗୀକରଣ କରିବା ଶିକ୍ଷା କରିଥାଏ? କେଉଁଟା ପିଲେ? ସ୍ଥୂଳ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ ନା? ୟେସ୍, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ଗଣିତର ପ୍ରକୃତି ନୁହେଁ? କେଉଁଠି ଗଣିତର ପ୍ରକୃତି ନୁହେଁ? ଯୁକ୍ତିଯୁକ୍ତ, ଯେଉଁଟାକି ଲଜିକାଲ କହୁଛୁ, ଏଇଟା ତ ଗଣିତର ପ୍ରକୃତି। ଅପସାରଣ ପଦ୍ଧତି, ଯେଉଁଟାକି ଆବଷ୍ଟ୍ରାକ୍ସନ୍ କହୁଛୁ ଆମେ, ଏଇଟା ମଧ୍ୟ। ସୂତ୍ର ପଦ୍ଧତି, ଏଇଟା ମଧ୍ୟ, କିନ୍ତୁ ବ୍ୟାପକ ହେବ ନାହିଁ ପିଲେ। ତ କ'ଣ ଅଛି କ୍ୱେଶ୍ଚିନ୍?
ଗଣିତର ପ୍ରକୃତି ନୁହେଁ? ତ ବ୍ୟାପକ ଗୋଟେ ପ୍ରକୃତି ନୁହେଁ ପିଲେ। ଓକେ, thank you. ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଓକେ, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଗଣିତର କେଉଁ ପଦ୍ଧତିଟି ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ସମସ୍ୟାର ସମାଧାନ କରିଥାଏ? ଗଣିତର କେଉଁ ପଦ୍ଧତିଟି ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ସମସ୍ୟାର ସମାଧାନ କରିଥାଏ? କେଉଁଟା ପିଲେ? କେଉଁଟା? ଏକ୍ଜାମ୍ପଲରୁ ରୁଲ୍କୁ ଯିବାକୁ ଆମେ କହିଥାଉ ଇଣ୍ଡକ୍ଟିଭ୍। ରୁଲ୍ରୁ ଏକ୍ଜାମ୍ପଲକୁ ପଚାରିଛି ମାନେ କ'ଣ? ଏଇଟା ଡିଡକ୍ଟିଭ୍ ନା? ଡିଡକ୍ଟିଭ୍। ତ ରୁଲ୍ ଅନୁସାରେ ଯେଉଁଟା କାମ କରୁଛି, ସେଇଟା ହେଉଛି ଡିଡକ୍ଟିଭ୍। ତ ଏଇଟା ଡିଡକ୍ଟିଭ୍ କେଉଁ ପଚାରିଛି ପିଲେ? ୟେସ୍ ଅର୍ not? ତ କ'ଣ? ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ, ଯେଉଁଟା ଡିଡକ୍ଟିଭ୍। ଓକେ, ଦୃଷ୍ଟାନ୍ତରୁ ସାଧାରଣ ଇଣ୍ଡକ୍ଟିଭ୍, ବିଶ୍ଳେଷଣ ଆନାଲିସିସ୍ ଏବଂ ସିନ୍ଥେସିସ୍ ରହିଛି, ନାଇଁ କି? ତ କ୍ୱେଶ୍ଚିନ୍ ଅଛି, ଗଣିତର କେଉଁ ପଦ୍ଧତିଟି ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ସମସ୍ୟାର ସମାଧାନ କରିଥାଏ, ମାନେ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ। ଓକେ, thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କେଉଁଟି କାର୍ଯ୍ୟଭିତ୍ତିକ ପନ୍ଥାର ଏକ ଉପାଦାନ? କେଉଁଟି କାର୍ଯ୍ୟଭିତ୍ତିକ ପନ୍ଥାର ଏକ ଉପାଦାନ? କେଉଁଟି ହେବ? ଅପସନ୍ ଏ ଅଛି ଲକ୍ଷ୍ୟ କେନ୍ଦ୍ରିକ, ଅପସନ୍ ବି ଅଛି ଆନନ୍ଦଦାୟକ, ଅପସନ୍ ସି ଅଛି ଆହ୍ୱାନମୂଳକ ଏବଂ ଅପସନ୍ ଡି ଅଛି ଉପରୋକ୍ତ ସମସ୍ତ। ତ କ'ଣ ପିଲେ, ଶିକ୍ଷଣର କେତୋଟି ଉପାଦାନ ଅଛି? ଚାରିଟି ଅଛି ନା? ଚାରିଟି ଆମେ ପଢ଼ିଛେ। ଶିକ୍ଷଣର ଚାରୋଟି ଉପାଦାନ କ'ଣ କ'ଣ? ଲକ୍ଷ୍ୟ କେନ୍ଦ୍ରିକ, ଆନନ୍ଦଦାୟକ, ଆଉ ଆହ୍ୱାନମୂଳକ ଆଉ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ତ କ'ଣ ପଚାରିଲା ଏଠି? କେଉଁଠି କାର୍ଯ୍ୟଭିତ୍ତିକ ପନ୍ଥାର ଏକ ଉପାଦାନ? ତ ସବୁ ହେଉଛି ଗୋଟେ ଗୋଟେ ଉପାଦାନ। ୟେସ୍, thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖିବା, ଚାରିଟି ଅପସନ୍ ଅଛି, ଚାରିଟିରୁ ଗୋଟେ ଡିଫରେଣ୍ଟ ଅଛି ପିଲେ। ପ୍ରଥମ ଅଛି ଗଣିତ ସେବା, ଦ୍ୱିତୀୟରେ ଅଛି ଗଣିତ ପ୍ରକଳ୍ପ। ଗଣିତ ସେବା କେଉଁଠି? ଏଇଟା ବାହାରେ, ଆଉଟଡୋର୍। ଗଣିତ ପ୍ରକଳ୍ପ ମଧ୍ୟ ଆଉଟଡୋର୍। ଗଣିତ ସାଧନ ଗୃହ ଏଇଟା ଇନଡୋର୍ ହେଲା ପିଲେ, କ୍ଲାସରୁମ୍ରେ। ଗଣିତ ପ୍ରଦର୍ଶନୀ ଏଇଟା ମଧ୍ୟ ଆଉଟଡୋର୍। ତ କ୍ୱେଶ୍ଚିନ୍ ଅଛି କି ଅନ୍ୟ ତିନୋଟି ଠାରୁ ଭିନ୍ନ ମାନେ ଅପସନ୍ ସି ଡିଫରେଣ୍ଟ ଅଛି ନା ଏଇଟା କ୍ଲାସରୁମ୍ରେ, ତେଣୁକରି ଅପସନ୍ ସି ହେବ correct answer. Okay, next question ଅଛି, ଅପସାରଣ ପଦ୍ଧତି ହେଉଛି ଗଣିତର ବଲ, ଉକ୍ତିଟି କାହାର? ଅପସାରଣ ପଦ୍ଧତି ହେଉଛି ଗଣିତର ବଲ, ଉକ୍ତିଟି କାହାର ପିଲେ? ଲେବରସ୍ ନାଇକି। ଅପସନ୍ ବି ଅଛି NCF 2005, option C ଅଛି ଜିନ୍ ପିଆଜେଟ୍, ଅପସନ୍ ଡି ଅଛି ସେକ୍ସପିୟର। ଅପସାରଣ ପଦ୍ଧତି ହେଉଛି ଗଣିତର ବଲ କିଏ କହିଥିଲେ? ଲେବର ନୁହଁ ପିଲେ, ଲେବର୍ସ ମାନେ କିଏ କହିଥିଲେ ନା? ୟେସ୍, ଓକେ। କେଉଁଟା ରଙ୍ଗ ହେଉଛି କି ପିଲେ? ପ୍ଲିଜ୍ ରଙ୍ଗ ହେଉଥିଲେ କମେଣ୍ଟ କରିବେ। କେଉଁଠି ଗଣିତ ପାଠ ଯୋଜନାର ମୁଖ୍ୟ ଉପାଦାନ ନୁହେଁ? କେଉଁଟା ନୁହେଁ ପିଲେ ଉପାଦାନ, ଓ ସରି, ଉପାଦାନ କ'ଣ ଅଛି? ବିଷୟବସ୍ତୁ, ଉଦ୍ଦେଶ୍ୟ, ଯୋଜନା ନା ସମସ୍ତ? ଉପାଦାନ ନୁହେଁ ପଚାରିଛି ଏଠି। ପାଠ ଯୋଜନାର ପିଲେ ମୁଖ୍ୟ ଉପାଦାନ। ଉପରୋକ୍ତ ସମସ୍ତ ହେବ, କୌଣସିଟି ବି ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ? କେଉଁଟା ପିଲେ? ମୁକ୍ତ ଉତ୍ତରମୂଳକ ମାନେ କ'ଣ? ଯେଉଁଠି ଆମେ ନିଜ ମନରୁ କରିପାରିବା ପିଲେ, ଆନ୍ସର୍ଟା ନିଜ ମନରୁ ଆମେ କରିପାରିବା, ସେଇଟା ହେଉଛି ମୁକ୍ତ ଉତ୍ତରମୂଳକ। ଓକେ, ତ ଏଠି କ୍ୱେଶ୍ଚିନ୍ ଅଛି, କେଉଁଟା ମୁକ୍ତ ଉତ୍ତରମୂଳକ ନା? ଦେଖିବା, 10, 15, 25ର ଗସାଗୁ କେତେ? ଏଇଟା ତ ଗୋଟେ ଆନ୍ସର୍ ବାହାରିବ।
16 20 30 ହାର ନିର୍ଣ୍ଣୟ କର, ଏଇଟା ମଧ୍ୟ ଗୋଟେ ଆନ୍ସର୍। ଉପରୋକ୍ତ ସମସ୍ତ, ଏଇଟା ତ ହେବ ନାହିଁ। କିନ୍ତୁ 9 ପିଲେ, 9 ଦେଇଛି, 9 ମାନେ କେତେ? ଆମେ ମୁକ୍ତ ଉତ୍ତରମୂଳକ ନା ଏଠି ପଚାରିଛି। 4 plus 5 equal to ମଧ୍ୟ 9, 3 plus 6 equal to also 9, ଆଉ କ'ଣ 7 ପ୍ଲସ୍ 2 ମଧ୍ୟ 9। ତ ତେଣୁକରି ଆମେ ଏଠି ବହୁତ ଆନ୍ସର୍ ବାହାରୁଛି ନା। ତ ମୁକ୍ତ ଉତ୍ତରମୂଳକ ମାନେ ଯେଉଁଟାକି ଆମେ ନିଜ ମନରୁ କରିଥାଉ। ତ ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଗଣିତ ଶିକ୍ଷଣରେ କୌଣସି ସୂତ୍ର ବା ସଂଜ୍ଞାକୁ ମନେ ପକାଇବା କେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟର ଏକ ମୁଖ୍ୟ ଲକ୍ଷ୍ୟ ଅଟେ ପିଲେ? ଅପସନ୍ ନା ଜ୍ଞାନ। ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ହାର୍ଡ଼ ଆସୁନା, ଏଇଭଳିଆ ହିଁ ଆସିବ, ଟିକେ ବୁଲେଇକି ଦେବ, ଓରିଡ଼ ହେବେ ନାହିଁ, କୁଲ୍ ମାଇଣ୍ଡରେ ରିଲାକ୍ସରେ ଥିବେ। ଦେଖୁ ଦେଖୁ ଏକ୍ଜାମ୍, ସରି, ଦେଖୁ ଦେଖୁ କୋଶ୍ଚିନ୍ର ଆନ୍ସର୍ ପଳେଇ ଆସିବ, ବ୍ୟସ୍ତ ହେବାର ନାହିଁ, ହେଲା। ଓକେ, କୋଶ୍ଚିନ୍ ଅଛି, ଗଣିତ ଶିକ୍ଷଣରେ କୌଣସି ସୂତ୍ର ବା ସଂଜ୍ଞାକୁ ମନେ ପକାଇବା କେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଏକ ମୁଖ୍ୟ ଲକ୍ଷ୍ୟ ଅଟେ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି କୌଶଳ। କେଉଁଟା ପିଲେ? ଜ୍ଞାନ ନା? ୟେସ୍, ଜ୍ଞାନ ହେବ, ଜ୍ଞାନ ମୁଖ୍ୟ ଲକ୍ଷ୍ୟ ଅଟେ। ଓକେ, ୟେସ୍ ପିଲେ, ପ୍ରୟୋଗ ହେବ ନାହିଁ, ବୋଧ ହେବ ନାହିଁ, କୌଶଳ ମଧ୍ୟ ହେବ ନାହିଁ, ତେଣୁକରି ଜ୍ଞାନ। ଓକେ, ଏବେ ଆଇଲା ପିଆଜେଟ୍, ଜନ୍ ପିଆଜେଟ୍। ପିଆଜେଙ୍କ ମନ ଅନୁସାରେ, ପିଆଜେଙ୍କ ମତ ପିଲେ, ଓପିନିଅନ୍, ପିଆଜେଙ୍କ ମତାମତ ଅନୁସାରେ 7ରୁ 12 ବର୍ଷ ବୟସ ମଧ୍ୟରେ ଘଟୁଥିବା ଜ୍ଞାନାତ୍ମକ ବିକାଶ ଡ୍ୟାସ୍ ପର୍ଯ୍ୟାୟ ଅନ୍ତର୍ଭୁକ୍ତ ଅଟେ। ଦେଖନ୍ତୁ ପିଲେ, ଜେନ୍ ପିଆଜେଟ୍ରୁ ଗୋଟିଏ କୋଶ୍ଚିନ୍ ଆସିବା ଗ୍ୟାରେଣ୍ଟି ପ୍ରତ୍ୟେକ ଏକ୍ଜାମ୍ରେ। ଜୁନିୟର ଟିଚର୍ ହେଲା ମିନିମମ୍ ଗୋଟିଏ ପିଲେ, ଜୁନିୟର ଟିଚର୍ ହେଲା, SSD teacher ହେଉ, BEd exam ହେଲା, ଦେନ୍ ତାପରେ ଆପଣଙ୍କର OTET, ଦେନ୍ CT। Okay, ତ ଅପସନ୍କୁ ଦେଖିବା। ସମ୍ବେଦିକାରକ ପର୍ଯ୍ୟାୟ ନା ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ, ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ, ନା ଯଥାଯଥ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ପିଲେ? 7ରୁ 12 ବର୍ଷ କେଉଁଟା ପିଲେ? ସମ୍ବେଦିକାରକ ପର୍ଯ୍ୟାୟ ହେଲା 0ରୁ 2 ବର୍ଷ ପର୍ଯ୍ୟନ୍ତ। ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ହେଲା କେତେ? 2ରୁ କେତେ ପିଲେ? 2ରୁ 7 ବର୍ଷ ପର୍ଯ୍ୟନ୍ତ। ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ହେଲା କେତେ? 7ରୁ 11 ଏବଂ ଯଥାଯଥ ସଂକାର୍ଯ୍ୟ ହେଲା 11ରୁ ଉର୍ଦ୍ଧ୍ୱ। ତ ଏଠି ପଚାରିଛି 7ରୁ 12 ମାନେ କେଉଁଟା ହେବ? ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ହେବ ନା? ହଁ, ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ହେବ ପିଲେ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଭେରି ଗୁଡ୍, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଜ୍ୟାମିତି ଚିନ୍ତାର ବିକାଶ। ଜ୍ୟାମିତି ଚିନ୍ତାର ବିକାଶ ମଡ଼େଲକୁ ଡ୍ୟାସ୍ ମଧ୍ୟ କୁହାଯାଏ ପିଲେ। କ'ଣ କୁହାଯାଏ? ଭ୍ୟାନ୍ ହିଲେ ମଡ଼େଲ ନା ଏସ୍ ବ୍ୟାକ୍ ବେଲ୍ ନା ଏସ୍ ଏମ୍ କୋରି ନା କୌଣସିଟି ନୁହେଁ? କେଉଁଟା ହେବ? ଅପସନ୍ ଏ ନା ଭ୍ୟାନ୍ ହିଲେ ମଡ଼େଲ। ୟେସ୍, ଏଇଟା ତ ସମସ୍ତେ ଜାଣିଛ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପାଠ୍ୟଦାନ ଶିଖିବା ପ୍ରକ୍ରିୟା ସମୟରେ ଜଣେ ଶିକ୍ଷକ ଗଣିତର କେଉଁ ପାଠ୍ୟଦାନ ଏବଂ ଶିକ୍ଷାଦାନ କୌଶଳ ଗ୍ରହଣ କରିବେ? ଦେଖ ପିଲେ, ପାଠ୍ୟଦାନ ଶିଖିବା ପ୍ରକ୍ରିୟା ସମୟରେ ଅପସନ୍ ଏ ଅଛି ଗାଣିତିକ ଖେଳ, ନା ସମ୍ମିଳିତ କାମ, ନା ପିଓର ଶିକ୍ଷଣ, ନା ସମସ୍ତ ବିକଳ୍ପ ସଠିକ। ସମସ୍ତ ବିକଳ୍ପ ସଠିକ ମାନେ କ'ଣ ପିଲେ? ଅଛି ମାନେ ତ ମାରିବେ ଆଉ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ସ୍ତରରେ ଗଣିତ ହେଉଛି ପ୍ରାଥମିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ? କେଉଁ ସ୍ତରରେ ଗଣିତ ହେଉଛି ପ୍ରାଥମିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ? ସାଂସ୍କୃତିକ ନା ମାନସିକ ନା ଧାର୍ମିକ ନା ସାମାଜିକ? ମେଣ୍ଟାଲିଟି, ମାନସିକ ପିଲେ।
Okay, very good. Next question ଅଛି, ବିଦ୍ୟାଳୟରେ ପାଠ୍ୟକ୍ରମ ଗୁଡ଼ିକ ନିୟମିତ ପ୍ରସ୍ତୁତ କରାଯାଏ, ବିଷୟବସ୍ତୁ ବିଶ୍ଳେଷଣ ପରେ କୁହାଯାଏ ଯେ ଡ୍ୟାସ୍ ଅଛି। ବିଦ୍ୟାଳୟରେ ପାଠ୍ୟକ୍ରମ ଗୁଡ଼ିକ ନିୟମିତ ପ୍ରସ୍ତୁତ କରାଯାଏ, ୟେସ୍। ବିଷୟବସ୍ତୁ ବିଶ୍ଳେଷଣ ପରେ କୁହାଯାଏ ଡ୍ୟାସ୍ ପିଲେ କ'ଣ କୁହାଯାଏ? ମୂଲ୍ୟାୟନ ନା ଶିକ୍ଷଣ ଶିକ୍ଷା କାର୍ଯ୍ୟକ୍ରମ ନା ଦକ୍ଷତା ଅର୍ଜନ କରିବା ନା ଶିକ୍ଷଣ ଶିକ୍ଷାର ଉପାଦାନ? କେଉଁଟା ହେବ? କେଉଁଟା ହେବ ପିଲେ? ବିଦ୍ୟାଳୟରେ ପାଠ୍ୟକ୍ରମ ଗୁଡ଼ିକ ନିୟମିତ ପ୍ରସ୍ତୁତ କରାଯାଏ। ଓକେ, ଠିକ୍ ଅଛି। ବିଷୟବସ୍ତୁ ବିଶ୍ଳେଷଣ ପରେ କୁହାଯାଏ ଏଇଟା କ'ଣ? ଶିକ୍ଷଣ ଶିକ୍ଷା କାର୍ଯ୍ୟକ୍ରମ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍। ଏଇଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି ପିଲେ, କ୍ୱେଶ୍ଚିନ୍ ରିପିଟ୍ ହେଇଛି ନା? ଓକେ, ଜଣେ ଶିକ୍ଷକ ଯଦି ଜଣେ ଭଲ ଗଣିତବିଦ ହେବାକୁ ଚାହାନ୍ତି, ଜଣେ ଶିକ୍ଷକ ଯଦି ଜଣେ ଭଲ ଗଣିତବିଦ ହେବାକୁ ଚାହାନ୍ତି, ତେବେ ସେ ଡ୍ୟାସ୍ରେ ସକ୍ଷମ ହେବା ଦରକାର। କେଉଁଠିରେ ପିଲେ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ ଦେଇପାରିବେ ବୋଲି ମୋର ଆଶା ଅଛି। କ'ଣ? ଅତି ଶୀଘ୍ର ସମସ୍ୟା ସମାଧାନ କରିବା ନା ପ୍ରଶ୍ନର ଉତ୍ତର ଦେବା କୌଶଳ ମାଷ୍ଟର କରିବା ନା ଅଧିକତମ ସୂତ୍ର ସ୍ମରଣ, ଆଉ ଅପସନ୍ ଡି ଅଛି ଧାରଣା ଗୁଡ଼ିକୁ ବୁଝନ୍ତୁ, ପ୍ରୟୋଗ କରନ୍ତୁ ଏବଂ ସଂଯୋଗ ତିଆରି କରନ୍ତୁ। କ'ଣ ହେବ? ୟେସ୍ ପିଲେ, ଅପସନ୍ ଡି, ଧାରଣା ଗୁଡ଼ିକୁ ବୁଝନ୍ତୁ, ପ୍ରୟୋଗ କରନ୍ତୁ ଏବଂ ସଂଯୋଗ ତିଆରି କରନ୍ତୁ। କ୍ୱେଶ୍ଚିନ୍ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, କାହିଁକିନା ଅଲରେଡ଼ି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆସିସାରିଛି। ତେଣୁକରି ଆପଣ ପ୍ଲିଜ୍ ଡିସିପ୍ଲିନଲି ଆପଣ କ୍ଲାସ୍କୁ କମ୍ପ୍ଲିଟ୍ କରନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଓକେ, କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ସମସ୍ୟା ବିଶ୍ଳେଷଣର ଏକ ପର୍ଯ୍ୟାୟ ନୁହେଁ। ଡ୍ୟାସ୍ ସମସ୍ୟା ବିଶ୍ଳେଷଣର ଏକ ପର୍ଯ୍ୟାୟ ନୁହେଁ ପିଲେ। ସମସ୍ୟାଟି ପୁଙ୍ଖାନୁପୁଙ୍ଖ ଭାବେ ଚିହ୍ନିତ କରନ୍ତୁ। ଅପସନ୍ ବି ଅଛି ବିଭିନ୍ନ ପଦ୍ଧତି ଚିହ୍ନିତ କରିବା। ଅପସନ୍ ସି ଅଛି ଗୋଟେ ଉପଯୁକ୍ତ ପଦ୍ଧତି ନିର୍ବାଚନ କରିବା ଏବଂ ଅପସନ୍ ଡି ଅଛି କେଉଁଠି ବି ନୁହେଁ, ସରି, କେଉଁଠି ବି ଠିକ୍ ନୁହେଁ। ୟେସ୍, କେଉଁଟା ପିଲେ? ସମସ୍ୟା ବିଶ୍ଳେଷଣର ଏକ ପର୍ଯ୍ୟାୟ ନୁହେଁ। ଏଇଟା ତ ସବୁ ଗୋଟେ ଗୋଟେ ପର୍ଯ୍ୟାୟ ପିଲେ, ତେଣୁକରି ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, ଅପସନ୍ ଡି ହେବ ସଠିକ୍ ଆନ୍ସର୍। Thank you. ଗଣିତର ପାଠ୍ୟପୁସ୍ତକର ବିଭିନ୍ନ ବିଷୟରେ ଅନୁଶୀଳନର ସମୟ ବିଭାଗଟି ଡ୍ୟାସ୍ର ଲକ୍ଷ୍ୟ। ଗଣିତର ପାଠ୍ୟପୁସ୍ତକର ବିଭିନ୍ନ ବିଷୟରେ ଅନୁଶୀଳନର ସମୟ ବିଭାଗଟି ଡ୍ୟାସ୍ର ଲକ୍ଷ୍ୟ ପିଲେ। ଶିକ୍ଷାର୍ଥୀଟି ପ୍ରତିଦିନର ରୁଟିନ୍ ପରିବର୍ତ୍ତନ କରିବାରେ ମଜା ଏବଂ ଆନନ୍ଦ ଉପଭୋଗ କରୁଛି। ଏଟା ହେବ କି ନାହିଁ? ଦୁର୍ବଳ ଶିକ୍ଷାର୍ଥୀର ପ୍ରତିଦିନର ରୁଟିନ୍ ପରିବର୍ତ୍ତନ କରିବା, ନୋ। ବର୍ଦ୍ଧିତ ଶିଖିବାର ସୁଯୋଗ ପ୍ରଦାନ କରିବା, ଆଉ ଅପସନ୍ ଡି ଅଛି ବୁଦ୍ଧିମାନ ଛାତ୍ରମାନଙ୍କୁ ବିଶେଷ ଧ୍ୟାନ ଦେବା। କେଉଁଟା ହେବ? ଏଇଟା ବି ନୁହଁ, ଅପସନ୍ ବି ବି ନୁହଁ, ଏଇଟା ମଧ୍ୟ ନୁହଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପିଲେ। ଗଣିତର ପାଠ୍ୟପୁସ୍ତକର ବିଭିନ୍ନ ବିଷୟରେ ଅନୁଶୀଳନର ସମୟ ବିଭାଗଟି ବର୍ଦ୍ଧିତ ଶିଖିବାର ସୁଯୋଗ ପ୍ରଦାନ କରିବାର ଲକ୍ଷ୍ୟ ରଖିଥାଏ ପିଲେ। Okay, very good. Question ଅଛି, ନିମ୍ନରୁ କେଉଁଗୁଡ଼ିକ ଗଣିତ ପାଠ୍ୟକ୍ରମର ବୈଶିଷ୍ଟ୍ୟ? ବିଷୟର ଅନ୍ତଃସମ୍ପର୍କ, ୟେସ୍। ପଦ୍ଧତିଗତ ଉପସ୍ଥାପନା, ୟେସ୍। ବିଷୟବସ୍ତୁର କ୍ରିୟାକଳାପ ଏବଂ ନିୟମିତ ବିନ୍ୟାସ, ୟେସ୍। ଉପରୋକ୍ତ ସମସ୍ତ ଅଛି ମାନେ ମାରିଦେବା କଥା ଆଉ ନାଇଁ କି? ଓକେ, ଏଇଟା ଅପସନ୍ ଡି କରେକ୍ଟ ଆନ୍ସର୍ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗଣିତ ଶିକ୍ଷାର ମୂଳ ଲକ୍ଷ୍ୟ। ଗଣିତ ଶିକ୍ଷାର ମୂଳ ଲକ୍ଷ୍ୟ, ଗଣିତରେ ପିଲାଙ୍କ ପାଇଁ ଦକ୍ଷତା ବିକାଶ କରିବା, ୟେସ୍, ଠିକ୍ ଅଛି।
ଅପସନ୍ ବି ଅଛି ସମସ୍ତ ଗାଣିତିକ ସୂତ୍ର ଶିଖିବାରେ ଶିକ୍ଷାର୍ଥୀର ସହାୟତା କରିବା। ଏଇଟା ମଧ୍ୟ ଠିକ୍ ଅଛି। ସମସ୍ତ ଗାଣିତିକ ସୂତ୍ର ଶିଖିବାରେ ଶିକ୍ଷାର୍ଥୀର ସହାୟତା କରିବା, ଠିକ୍ ଅଛି। ଅନ୍ୟାନ୍ୟ ବିଷୟ ସହିତ ଗଣିତର ସଂଯୋଗ ରହିଛି। ଅପସନ୍ ଡି ଅଛି ସଂଯୁକ୍ତ ଗଣିତରେ ସନ୍ତକରଣ, ପରିକଳ୍ପନା, ସମ୍ପାଦନ, ମୂଲ୍ୟାୟନ। ଗଣିତ ଶିକ୍ଷାର ମୂଳ ଲକ୍ଷ୍ୟ କେଉଁଟା ହେବ ପିଲେ? ଗଣିତରେ ପିଲାଙ୍କ ପାଇଁ ଦକ୍ଷତା ବିକାଶ କରିବା, ଏଇଟା ହେଉଛି ଗଣିତ ଶିକ୍ଷାର ମୂଳ ଲକ୍ଷ୍ୟ ପିଲେ। ଓକେ। ବିଦ୍ୟାଳୟର ପାଠ୍ୟକ୍ରମରେ ଗଣିତ ରଖିବାର କାରଣ ନିମ୍ନରୁ କେଉଁଟି ନୁହେଁ? ବିଦ୍ୟାଳୟର ପାଠ୍ୟକ୍ରମରେ ଗଣିତ ରଖିବାର କାରଣ ନିମ୍ନରୁ କେଉଁଟି ନୁହେଁ? ଅପସନ୍ ଏ, ଗଣିତ ସମସ୍ତ ବିଜ୍ଞାନର ଭିତ୍ତି। ଅପସନ୍ ବି ରହୁଛି ଗଣିତ ମାନବ ଜୀବନ ସହ ସମ୍ପର୍କିତ। ଅପସନ୍ ସି ରହିଛି ଗଣିତ ଚିନ୍ତା ଭାବନାର ଏକ ନିର୍ଦ୍ଦିଷ୍ଟ ଉପାୟ ପ୍ରଦାନ କରେ। ଅପସନ୍ ଡି ରହିଛି ଗଣିତ ଗୋଟିଏ ଯଥାର୍ଥ ବିଜ୍ଞାନ। ଗଣିତ ଗୋଟିଏ ଯଥାର୍ଥ ବିଜ୍ଞାନ କେଉଁଟା ହେବ? କେଉଁଟା ହେବ ପିଲେ? କୋଶ୍ଚିନ୍ ଅଛି, ବିଦ୍ୟାଳୟର ପାଠ୍ୟକ୍ରମରେ ଗଣିତ ରଖିବାର ନିମ୍ନରୁ କେଉଁଟି ନୁହେଁ? ଗଣିତ ସମସ୍ତ ବିଜ୍ଞାନର ଭିତ୍ତି, ୟେସ୍, ଠିକ୍ ଅଛି। ଗଣିତ ମାନବ ଜୀବନ ସହ ସମ୍ପର୍କିତ, ଠିକ୍ ଅଛି। ଗଣିତ ଚିନ୍ତା ଭାବନାର ଏକ ନିର୍ଦ୍ଦିଷ୍ଟ ଉପାୟ ପ୍ରଦାନ କରେ, ନୋ। ଗଣିତ ଗୋଟିଏ ଯଥାର୍ଥ ବିଜ୍ଞାନ, ୟେସ୍, ଅପସନ୍ ସି ହେବ ସଠିକ୍ ଆନ୍ସର୍ ପିଲେ। ଓକେ। ଡେସ୍କ ଏକ ମନସ୍ତାତ୍ତ୍ୱିକ ପଦ୍ଧତି। ଅପସନ୍ ଏ ଅଛି ଅବରୋହ, ଅପସନ୍ ବି ଆରୋହ, ଅପସନ୍ ସି ଅଛି ପ୍ରତ୍ୟକ୍ଷ ଏବଂ ଅପସନ୍ ଡି ଅଛି ବିଶ୍ଳେଷଣ। ଦେଖୁ ଦେଖୁ ଆନ୍ସର୍ କରିଦିଅ, ଆରୋହ। ଦେଖୁ ଦେଖୁ ଆନ୍ସର୍ ହେଇଯିବ ପିଲେ, don't worry, ହେଲା। ଆରୋହ ପଦ୍ଧତି ଏକ ମନସ୍ତାତ୍ତ୍ୱିକ ପଦ୍ଧତି। Thank you. Question ଅଛି, ଗଣିତ ଦ୍ୱାରା ଶିକ୍ଷାର୍ଥୀର ଡ୍ୟାସ୍ ଶକ୍ତି ଅଧିକ ବିକଶିତ ହୋଇଥାଏ। କ'ଣ? ଚିନ୍ତନ ଶକ୍ତି ନା ପର୍ଯ୍ୟବେକ୍ଷଣ ନା ଘୋଷିବା ନା ପରୀକ୍ଷଣ? ଦେଖୁ ଦେଖୁ ଆନ୍ସର୍ ଆସିଯିବ ପିଲେ, ଚିନ୍ତନ ଶକ୍ତି ନା? ୟେସ୍, ଗଣିତ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତନ ଶକ୍ତି ଅଧିକ ବିକଶିତ ହୋଇଥାଏ। Very good. ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ତାର୍କିକ ଯୁକ୍ତିର ଏକ ବିଜ୍ଞାନ। କେଉଁଟା? ବିଜ୍ଞାନ ଶାସ୍ତ୍ର ନା ଅର୍ଥଶାସ୍ତ୍ର ନା ମନୋବିଜ୍ଞାନ ନା ଗଣିତ ଶାସ୍ତ୍ର ପିଲେ? ଏ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟରେ ଦେବେ। କ୍ୱେଶ୍ଚିନ୍ ଅଛି, ଉଚ୍ଚ ପ୍ରାଥମିକ ଶ୍ରେଣୀମାନଙ୍କରେ ଗଣିତ ଶିକ୍ଷକଙ୍କ ଅଭାବ ଏହା ଡ୍ୟାସ୍ ସମ୍ପର୍କିତ ସମସ୍ୟା। ପାଠ୍ୟକ୍ରମ ସମ୍ପର୍କିତ ନା ଶିକ୍ଷକ ସମ୍ପର୍କିତ ନା ଶ୍ରେଣୀ ସମ୍ପର୍କିତ ନା ବିଦ୍ୟାଳୟ ସମ୍ପର୍କିତ? ଏ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ବହୁତ ହାର୍ଡ଼ ବି ଆସୁନାହିଁ ପିଲେ। ହାର୍ଡ଼ କେବେ ଆସିବ ନାହିଁ, ହେଲା। ଇଜିରୁ ମଡରେଟ୍ ଲେଭେଲ୍ ଆସିବ, ତେଣୁକରି ବ୍ୟସ୍ତ ହେବାର ନାହିଁ। ଶିକ୍ଷକ ସମ୍ପର୍କିତ ଦେଖୁ ଦେଖୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେବେ। ପେଡ଼ାଗୋଜିରେ ଗୋଟେ ବି କ୍ୱେଶ୍ଚିନ୍ ଭୁଲ ହେବ ନାହିଁ, ହେଲା। ଓକେ, ଆପଣ ସେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ତ କ'ଣ ପିଲେ? ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଶିକ୍ଷକ ନିମ୍ନ କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର କରନ୍ତି ନାହିଁ? କେଉଁ କ୍ଷେତ୍ରରେ? ଏକକ ପରୀକ୍ଷଣ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତିରେ, ଏଠି ତ କରିବେ, ନ କରିଲେ କେମିତି ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ ପିଲେ? TLM ପ୍ରସ୍ତୁତିରେ ଏଠି ମଧ୍ୟ କରିବାକୁ ବାଧ୍ୟ। ପିଲାଙ୍କ ଉପସ୍ଥାପନ ସାରଣୀ ପ୍ରସ୍ତୁତ ସମୟରେ ଏଇଠି କରିବେ କି ପିଲେ? ଆପଣଙ୍କର ଆଟେଣ୍ଡାନ୍ସ ଏଠି କରିବେ ନାହିଁ ନା? ୟେସ୍। ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ ଏଠି ତ କରିବେ। ତେଣୁକରି ସଠିକ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ହେବ ସଠିକ୍ ଆନ୍ସର୍ ପିଲେ। ପିଲାଙ୍କ ଉପସ୍ଥାପନ ବା ଉପସ୍ଥାନ ସାରଣୀ ପ୍ରସ୍ତୁତ ସମୟରେ ପାଠ୍ୟପୁସ୍ତକ ବ୍ୟବହାର କରିବେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ ଅଟେ?
ନିମ୍ନ କେଉଁଠି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ ଅଟେ ପିଲେ? କେଉଁଟା ଉଦ୍ଦେଶ୍ୟ ଭିତ୍ତିକ ପିଲେ? ଜ୍ଞାନ ଭିତ୍ତିକ ପ୍ରଶ୍ନ, ବୋଧ ଭିତ୍ତିକ ପ୍ରଶ୍ନ, ପ୍ରୟୋଗାତ୍ମକ ପ୍ରଶ୍ନ ନା ଉପରୋକ୍ତ ସମସ୍ତ? ସବୁ ପିଲେ, ଅଲ୍ ଆର୍ କରେକ୍ଟ। ଓକେ, ଉପରୋକ୍ତ ସମସ୍ତ। ଗଣିତ ଶିକ୍ଷାଦାନରେ କେଉଁ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ? କେଉଁଟା? ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ଅପସନ୍ ବି ଅଛି ପୂରଣବାଚକ ସଂଖ୍ୟାର ଧାରଣା, ଅପସନ୍ ସି ଅଛି ସଂଖ୍ୟାର ବିସ୍ତାରିତ ରୂପ ନିର୍ଣ୍ଣୟ କରିବା, ଅପସନ୍ ଡି ଅଛି ସଂଖ୍ୟା ଓ ବସ୍ତୁକୁ ନେଇ ସମ୍ପର୍କ ସ୍ଥାପନ। କେଉଁଟା ପିଲେ? ଗଣିତ ଶିକ୍ଷାଦାନର କେଉଁ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ? କେଉଁ ଦକ୍ଷତା? ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ ପ୍ରାଥମିକ ସ୍ତରରେ ତ ପଢ଼େଇବା ନା? ୟେସ୍। ପୂର୍ଣ୍ଣବାଚକ ସଂଖ୍ୟାର ଧାରଣା, ଏଇଟା ମଧ୍ୟ ହାସଲ ହେବ। ତାପରେ କ'ଣ ଅଛି? ସଂଖ୍ୟାର ବିସ୍ତାରିତ ରୂପ ନିର୍ଣ୍ଣୟ, ଏଇଟା ମଧ୍ୟ ଜାଣିପାରିବେ ପିଲା। ସଂଖ୍ୟା ବସ୍ତୁକୁ ନେଇ ସମ୍ପର୍କ ସ୍ଥାପନ, ଏଇଟା ପ୍ରାଥମିକ ସ୍ତରରେ ଜାଣିପାରିବେ ନାହିଁ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଓକେ। କେଉଁ ପଦ୍ଧତିରେ ବିଦ୍ୟାର୍ଥୀ କାରଣ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ଥାଏ? କେଉଁ ପଦ୍ଧତିରେ ବିଦ୍ୟାର୍ଥୀ କାରଣ ଓ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ଥାଏ? କେଉଁ ପଦ୍ଧତିରେ ପିଲେ? ସଂଶ୍ଳେଷଣ ନା ବିଶ୍ଳେଷଣ ନା କ୍ରୀଡ଼ା ପଦ୍ଧତି ନା ଆରୋହ ପଦ୍ଧତି? ଅପସନ୍ ବି ପିଲେ, ବିଶ୍ଳେଷଣ। ଓକେ। ଶିକ୍ଷାବର୍ଷ ଶେଷରେ ହେଉଥିବା ପରୀକ୍ଷା କେଉଁ ମୂଲ୍ୟାୟନ ଅନ୍ତର୍ଗତ? ଶିକ୍ଷାବର୍ଷ ଶେଷରେ ହେଉଥିବା ପରୀକ୍ଷା କେଉଁ ମୂଲ୍ୟାୟନ ଅନ୍ତର୍ଗତ? ବ୍ୟବସ୍ଥାନ ନା ସମାପ୍ତି ସୂଚକ ନା ଗଠନମୂଳକ ନା ନିଦାନାତ୍ମକ? କେଉଁଟା? କେଉଁଟା ପିଲେ? ଶିକ୍ଷାବର୍ଷ ଶେଷରେ ହେଉଥିବା ପରୀକ୍ଷା କେଉଁ ମୂଲ୍ୟାୟନ ଅନ୍ତର୍ଗତ? କ'ଣ ପିଲେ? ସମାପ୍ତି ସୂଚକ ନା। ଆମେ ଶିକ୍ଷାବର୍ଷ, ସରି, କ୍ଲାସରୁମ୍ ଷ୍ଟାର୍ଟିଂରେ କ'ଣ କରିଥାଉ? ଫର୍ମେଟିଭ୍ ଆଉ କ'ଣ ପିଲାର ଦୁର୍ବଳତା କେତେ ଦୂର ବୁଝିଛି ତାହା ଜାଣିବା ପାଇଁ ପଢ଼େଇବା ମଝିରେ ଆମେ ଯେଉଁ ପ୍ରଶ୍ନ ବା ଯେଉଁ ମୂଲ୍ୟାୟନ କରିଥାଉ, କ'ଣ କହିବା ତାକୁ? କହିବା ନିଦାନାତ୍ମକ। ଏବଂ ବର୍ଷ ଶେଷରେ ତାହା କ'ଣ? ସମେଟିଭ୍, ସମାପ୍ତି ସୂଚକ ନା? ୟେସ୍। ପରବର୍ତ୍ତୀ କୋଶ୍ଚିନ୍, ସମସ୍ୟା ସମାଧାନ ପଦ୍ଧତିରେ କେତୋଟି ସୋପାନ ରହିଛି ପିଲେ? କେତୋଟି ରହିଛି? କେତୋଟି? 7ଟି ନା? ୟେସ୍। ଏଭଳିଆ କୋଶ୍ଚିନ୍ ହିଁ ଆସୁଛି ପିଲେ। ତ ଆପଣ ନିଜେ ଆନାଲିସିସ୍ କରନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଓକେ, ଆଉ ଟେନସନ୍ ନେଇ ପଢ଼ିବେ ନାହିଁ କିମ୍ବା ରିସ୍କ, ମାନେ କୁଲ୍ ମାଇଣ୍ଡ, ଫ୍ରି ମାଇଣ୍ଡ, ଏନ୍ଜୟଲି ପଢ଼ିବେ ଆଉ ପାଠକୁ ଏନ୍ଜୟ ହିଁ କରିକି ପଢ଼ିବା ଉଚିତ। ଆଉ ଆପଣଙ୍କର ଯଦି ମନ ନଥିବ, ଯେତେ ଘଣ୍ଟା ଘଣ୍ଟା ଧରିକି ବସିଲେ ମଧ୍ୟ ତା'ର କିଛି ଭ୍ୟାଲୁ ରହିବ ନାହିଁ ପିଲା, ଆପଣଙ୍କ ମାଇଣ୍ଡରେ ରହିବ ନାହିଁ। କିନ୍ତୁ ଆପଣ ଘଣ୍ଟେ 2 ଘଣ୍ଟା ବି ପଢ଼ୁଛନ୍ତି ନା ଭଲସେ ମାଇଣ୍ଡ ଦେଇକି, ଆମକୁ ହାର୍ଡ଼ୱାର୍କ କରିବାର ନାହିଁ, ଆମକୁ କ'ଣ କରିବାର ଅଛି? ଗୁଡ୍ ଏଫର୍ଟ କରିବାର ଅଛି ପିଲେ। ଓକେ, ସ୍ମାର୍ଟ ୱାର୍କ କରିବାର ଅଛି ଆମକୁ। ଓକେ, ନିମ୍ନୋକ୍ତ ମଧ୍ୟରେ କେଉଁଠି ଗଣିତ ଶିକ୍ଷାଦାନର ଅସୁବିଧା ନୁହେଁ? କେଉଁଟା? ଭୟ ଓ ଅକୃତକାର୍ଯ୍ୟ, ଏଟା ଭୟ ଲାଗିବ, ଏଇଟା ଗ୍ୟାରେଣ୍ଟି ପିଲେ। ଗଣିତ ଯେଉଁମାନଙ୍କୁ ଆସୁନାହିଁ ମାନେ ଗଣିତ ଭୟ ଗୋଟେ ଥାଏ। ଓକେ, ସ୍ୱଳ୍ପ ଶିକ୍ଷଣ ଉପକରଣ, ଏଇଟା ମଧ୍ୟ ଠିକ୍। ଏଇଟା ମଧ୍ୟ ଗୋଟେ କ'ଣ ଏହାର ଅସୁବିଧା। ସୀମିତ ଶିକ୍ଷକ ପ୍ରଶିକ୍ଷଣ, ଏଇଟା ମଧ୍ୟ। ତ ଗଠନମୂଳକ ମୂଲ୍ୟାୟନ ହେବ ଏଟାର ସଠିକ୍ ଆନ୍ସର୍। ଓକେ, ୟେସ୍ ପିଲେ। ଗଣିତ ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ କେତୋଟି ପରିସରରେ ବିଭକ୍ତ କରାଯାଇଅଛି? ଦୁଇଟି ନା ତିନିଟି ନା ପାଞ୍ଚଟି ନା ଛଅଟି ପିଲେ?
ଲକ୍ଷ୍ୟ ଉଦ୍ଦେଶ୍ୟ କେତୋଟି? ତିନିଟି ନା? ୟେସ୍, ତିନୋଟି। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପାଦିତ କାର୍ଯ୍ୟର ସମାହାରକୁ କ'ଣ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କ'ଣ କୁହାଯାଏ ପିଲେ? କୃତି ନା? ୟେସ୍, କୃତି। କ'ଣ ପିଲେ? ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପାଦିତ କାର୍ଯ୍ୟର ସମାହାରକୁ ଗଣିତ ମେଲା କହିପାରିବା ନାହିଁ, ପ୍ରଦର୍ଶନୀ କହିପାରିବା ନାହିଁ ପିଲେ, ତେଣୁ କୃତି ହେବ। ଓକେ, thank you. Next ପାର୍ଟରେ ଆଉ କେତେ କୋଶ୍ଚିନ୍ ନେଇକି ଆସିବି, ସମାପ୍ତ କରିଦେବା ନେକ୍ସଟ ପାର୍ଟରେ ପିଲେ। ତେଣୁକରି ଆଜି ଏଇଠି ଶେଷ କରିବା ମ୍ୟାଥମେଟିକ୍ସର ପେଡ଼ାଗୋଜି। ଆଉ 2011ଠୁ 2023 ପର୍ଯ୍ୟନ୍ତ ଯେତେ ବି ମ୍ୟାଥ୍ ପେଡ଼ାଗୋଜି ଅଛି, ମୁଁ କମ୍ପ୍ଲିଟ୍ କରିବି। ଆଉ ଯେତେ କୋଶ୍ଚିନ୍ ଅଛି ନେକ୍ସଟ କ୍ଲାସ୍ରେ ନେଇକି ଆସିବି। ଆଉ ଚ୍ୟାନେଲରେ ଯଦି ଆପଣମାନେ ନ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜବ୍ ନୋଟିଫିକେସନ୍ ହେଉ କିମ୍ବା କ୍ଲାସ୍ ପାଇଁ ଆପଣ ସର୍ବପ୍ରଥମେ ପାଇପାରିବେ। ତେଣୁକରି ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ନମସ୍କାର।